ରାଜ୍ୟବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଚାରିଟି ଜିଲ୍ଲାରେ ଏହି ସେବା ଯୋଗାଇ ଦିଆଯିବ। ସେଗୁଡ଼ିକ ହେଲା ମାଲକାନଗିରି, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା। ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏହି ଏୟାର ଆମ୍ବୁଲାନ୍ସ ସେବା ଉଦ୍ଘାଟନ କରିଛନ୍ତି। ଏହି ସେବା ଲାଗୁ ହେବା ଫଳରେ ରୋଗୀମାନଙ୍କୁ କମ୍ ସମୟ ମଧ୍ୟରେ ଡାକ୍ତରଖାନାରେ ପହଞ୍ଚାଯାଇପାରିବ। ଜିଲ୍ଲାପାଳଙ୍କୁ ଏହି ଆମ୍ବୁଲାନ୍ସ ସେବାର ଆବଶ୍ୟକତା ନେଇ ଜଣାଇବା ପରେ ସୁବିଧା ଯୋଗାଇ ଦିଆଯିବ। ଯେଉଁମାନଙ୍କର ଏୟାର ଆମ୍ବୁଲାନ୍ସ ଆବଶ୍ୟକ ପଡ଼ିବ, ସେମାନେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆବେଦନ କରିବେ। ତେବେ ପୂର୍ବରୁ ଭୁବନେଶ୍ୱର ଏୟାର ଆମ୍ବୁଲାନ୍ସ ସୁବିଧା ରହିଥିଲା। ଅନେକ ରୋଗୀଙ୍କୁ ସୁବିଧା ଯୋଗାଇ ଦିଆଯାଇଛି।
ସିଏ ସବୁବେଳେ କହୁଛନ୍ତି 4.5 କୋଟି ଲୋକଙ୍କ ଜୀବନ ମୋ ଜୀବନ, କାହା ଜୀବନ ଯେମିତି ନ ଯିବ, ଇଏ ପୁରା ଚୁପୁଡ଼ିକି ଧରିକି ରଖିବେ। ଭୋଟଟା ମୁଣ୍ଡ ଉପରେ, ଚାରିଟା ୟାର ଆଜି ହେଲିକପ୍ଟର ବୁଲେଇଲେ ଡାକ୍ତରମାନେ ବୁଲିବେ। ଆଏ ନବୀନ ବାବୁ, ଖାଲି ଚାରି ପାଞ୍ଚଟା ଆଦିବାସୀ ଅଞ୍ଚଳରେ ବୁଲେଇଲେ ହବନି, ରାଜ୍ୟରେ ବୁଲାଏ। ସବୁ ବସିକିରି ଡିସିସନ୍ ନେଇଛନ୍ତି ପ୍ରାଇଭେଟ ମେଡିକାଲ। ଆମେ ବିଜୁ ସ୍ମାର୍ଟ କାର୍ଡ ଏଣ୍ଟରଟେନ୍ କରିବୁନି, ମାନେ କାହାର ଚିକିତ୍ସା କରିବୁନି, କାଲି ବି ଜଣେଇଛନ୍ତି। ଇଏ କେବଳ ଗୋଟେ ଭୋଟ ଆଗରେ ଗୋଟେ ଧୁଆଁ ବାଣ। ଚାରିଟା ହେଲିକପ୍ଟରରେ ଡାକ୍ତର ବୁଲେଇକିରି ତମେ ରାଜ୍ୟ ଯାକ ବୁଲଉନା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।